ମୁଁ ଆଜ୍ଞା, ଯେଉଁମାନେ ବିଜେପିକୁ ଆସୁଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବି। ମୁଁ ଥରେ ଗୋଟିଏ କଥା କହୁଛି, ବିଜେପି ହେଉଛି ମା। ମା ପାଖକୁ ଯେତେ ଛୁଆ ଆସିବେ, ମା କେବେ ଘୃଣା କରିବନି, ତାଙ୍କୁ ସ୍ୱାଗତ କରିବ। ତେଣୁ ସିଏ ତାଙ୍କୁ ସମୟ କହିବ, ସମୟ କହିବ କ'ଣ ସେ କରିବେ। ଏବେ ତାଙ୍କ ଉପରେ ମୁଁ କୌଣସି ଟିପ୍ପଣୀ ଦେବା ଠିକ୍ ନୁହେଁ। ମୋତେ ସେଗୁଡ଼ା କୁହନ୍ତୁନି, ସେ ମିଶିଲା ମୁଁ ଜାଣେନି କି ଆମ ଏଇ ଲୋକ କେହି ଜାଣିନାହାନ୍ତି। ସେ କଥା ମୁଁ ଜାଣିନି ସେ ମିଶୁଛି ବୋଲି। ମୁଁ ଟିଭିରେ ଯାହା ଶୁଣୁଛି। ଆମ ଏରିଆରୁ କେହି ଲୋକ ଆସିଥାନ୍ତେ କି? କେହି ଆସିନାହାନ୍ତି। ଶୁଣନ୍ତୁ, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁନି। I have no comment at all. ସେମାନେ କାହିଁକି ମିଶୁଛନ୍ତି, କ'ଣ କରୁଛନ୍ତି, ସେ ସମୟ କହିବ। ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବ। କେମିତି ହେଇପାରନ୍ତି, ନିଜକୁ ସୁରକ୍ଷା ଦେବା ପାଇଁ, ନିଜ ଇଏ ପାଇଁ ଦଳକୁ ପଳେଇ ଆସିପାରନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ପସନ୍ଦ କରିକି ସେମାନେ ଆସୁଛନ୍ତି। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଚିନ୍ତାଧାରା, ତାଙ୍କ ଆଦର୍ଶକୁ ପାଥେୟ କରି ସେମାନେ ଆସୁଛନ୍ତି। ତେଣୁ ଆମେ ସେ ବିଷୟରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବ କରୁନାହାନ୍ତି। କିଏ ମନା କଲା କି? ତାକୁ ଆମେ ମନା କରୁଛୁ? ସେ କରୁନାହାନ୍ତି, ଯେତେ ଆକ୍ଟିଭ ହେବ। ଏ ସୁଜାତାକୁ ଛାଡ଼ିକି ଆଉ କାହାକୁ ଆଣିଲେ ବି ଆମର କିଛି ଆପତ୍ତି ନାହିଁ। ତାଙ୍କ ଦଳ କଥା ସିଏ କହିବେ, ଆମେ କେମିତି କହିବୁ? ତାଙ୍କ ଦଳ କଥା ମୁଁ କହିବି ନା? ସିଏ ଅଫିସର ଥିଲେ ସିଏ। ଶୁଣନ୍ତୁ, ସେ କାହିଁକି ତାଙ୍କୁ ଦଳର ମିଶାଇଲେ, କ'ଣ ପାଇଁ ନବୀନ ପଟ୍ଟନାୟକର ଚିନ୍ତାଧାରା, ଆମେ କେମିତି ଜାଣିବୁ? ସିଏ କହିବେ। ଆମ ଉପରେ ଏ ଗୋଟେ ବିରାଟ ମହାସମୁଦ୍ର। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 22ଟା ରାଜ୍ୟରେ, ଯେଉଁଠି ଗୋଟିଏ ରାଜ୍ୟ ଥିଲା, ବର୍ତ୍ତମାନ 22ଟା ରାଜ୍ୟର ବିଜେପି କଭର କରିଗଲାଣି। ଆଉ କେତେଟା ରାଜ୍ୟ ଅଛି, ତାକୁ ବି ନରେନ୍ଦ୍ର ମୋଦି କଭର କରିଦେବ। ତେଣୁ ସମସ୍ତେ ବହୁତ ଜିନିଷ ନରେନ୍ଦ୍ର ମୋଦି ପାଇଁ ସବୁ ଆକର୍ଷିତ। ଓଡ଼ିଶାରେ ମଧ୍ୟ ଆମର ମୋହନ ମାଝୀ ଅଛନ୍ତି ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଆମର ଜୁଏଲ ଓରାମ ଅଛନ୍ତି, ଭଲ ଭଲ କେନ୍ଦ୍ରମନ୍ତ୍ରୀ ସବୁ। ସେମାନେ ବହୁତ ଜିନିଷ କାମ ଓଡ଼ିଶାରେ କରାଉଛନ୍ତି। ଆମେ ମଧ୍ୟ ଆମ ସରକାର ପ୍ରାୟ ମୁଁ ଦେଖୁଛି ମ୍ୟାକ୍ସିମମ୍ କଭରେଜ କରୁଛନ୍ତି ଗରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ। ଆଜ୍ଞା, ସମୟ କହିବ, ମୁଁ ବର୍ତ୍ତମାନ କହିବା ଠିକ୍ ହେବ। ତାଙ୍କର 25 ବର୍ଷ, 24 ବର୍ଷ ଶାସନ କରିଥିଲେ, ଲୋକ ଅତିଷ୍ଠ ହୋଇକି ତାଙ୍କୁ ନଦେଲେ। ପୁଣି ବିଜେପି ଗଭର୍ଣ୍ଣମେଣ୍ଟ ଆଇଲେ। ବିଜେଡ଼ି ସେମାନେ ତାଙ୍କ ଭବିଷ୍ୟତ କଥା ସିଏ ଚିନ୍ତା କରୁଥିବେ ବିଜେଡ଼ି ବାଲା। ମୁଁ କହିବା ଠିକ୍। ବିଜେପି ଏକ ନମ୍ବର ନାହିଁ କି ବର୍ତ୍ତମାନ? ସିଏ କ'ଣ ଅଧିକା କହିବେ? ବିଜେପି ବା ଏକ ନମ୍ବର ଥିବାରୁ ବିଜେପି ଗଭର୍ଣ୍ଣମେଣ୍ଟ ହେଲା। 2 ବର୍ଷ ଇତିମଧ୍ୟରେ ଗଭର୍ଣ୍ଣମେଣ୍ଟ ହେଇଗଲାଣି, 2 ବର୍ଷ ଅତିକ୍ରମ କଲାଣି। ଆମେ 2 ବର୍ଷ ପୂର୍ତ୍ତି ପାଳନ କରୁଛୁ ଚାରିଆଡ଼େ। କ'ଣ କରିଛୁ 2 ବର୍ଷ? ରିପୋର୍ଟ କାର୍ଡ଼ ମୁଁ ତ ମୋ ନିର୍ବାଚନ ମଣ୍ଡଳ ରିପୋର୍ଟ କାର୍ଡ଼ ଅଲରେଡ଼ି ଦେଇଦେଲି। 2 ବର୍ଷର ଛପେଇକି ବାନ୍ଧି ଦେଇକି ଦେଇଦେଇଛି ଏରିଆରେ। ତେଣୁ ଆଉ କିଛି ଆମ ପାଇଁ ତାଙ୍କ କଥା ତାଙ୍କୁ ପଚାରୁ, ଆମ କଥା ପଚାରିବେ ଯଦି ମୁଁ ଉତ୍ତର ଦେବି। ମୁଁ ଆଜ୍ଞା ସେ ବିଷୟରେ don't comment.